ସେପ୍ଟେମ୍ବର 15 ତାରିଖ ଯାଏଁ ଛୁଟିରେ ଯାଇପାରିବେନି ସିଏମସି ବୈଷୟିକ ବିଭାଗର ଅଧିକାରୀ ଓ ଇଞ୍ଜିନିୟର। କଟକ ମହାନଗର ନିଗମର ସାଧାରଣ ପରିଷଦ ବୈଠକ ପରେ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ପାଇଁ ସମ୍ଭାବ୍ୟ ସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଛି। ଆଜିଠୁ ସେପ୍ଟେମ୍ବର 15 ତାରିଖ ଯାଏଁ ସିଏମସି ବୈଷୟିକ ବିଭାଗର ଇଞ୍ଜିନିୟର ଓ ଅଧିକାରୀମାନେ କୌଣସି ବି ପରିସ୍ଥିତିରେ କଟକ ବାହାରେ ରହିପାରିବେନି କି ଲମ୍ବା ଛୁଟି ମଧ୍ୟ ନେଇପାରିବେ ନାହିଁ। ଏଥିସହିତ ଏକ ଉଚ୍ଚସ୍ତରୀୟ କମିଟି ସମସ୍ତ ୱାର୍ଡରେ ଗତ 2 ବର୍ଷରେ କ'ଣ କ'ଣ ସବୁ କାମ ହୋଇଛି କିମ୍ବା କାମରେ ବିଳମ୍ବ ହୋଇଛି ତାର ମଧ୍ୟ ତଦାରଖ କରିବେ। ଅନ୍ୟପଟେ ଖୁବ୍ ଶୀଘ୍ର ରାସ୍ତାଘାଟରେ ବୁଲୁଥିବା ଗୋରୁ, ଗାଈ ଓ କୁକୁରଙ୍କ ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମେୟର କହିଛନ୍ତି।
ଓଡ଼ିଶାରେ କେଉଁ ନଜିର ପାଇବେନି। 3 ଦିନ କାଉନସିଲ୍ କରୁଛୁ, 3 ଡେଜ୍ କାଉନସିଲ୍ କରୁ, 3 ଡେଜ୍। ଗୋଟିଏ ଦିନ କାଉନସିଲ୍ হয়, ଆମେ 3 ଦିନ କାଉନସିଲ୍ ଏଥର କରୁଛୁ। ମାନେ ଅଧିକ ସମୟ ଡିଭାଇଡ଼ କରୁଛୁ ଦୁଇଟା ପାର୍ଟରେ, 30 1ରୁ 30, ପୁଣି 31ରୁ 59। 3 ଘଣ୍ଟା 4 ଘଣ୍ଟା ଲେଖା ସବୁ କର୍ପୋରେଟର ମାନେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କ ସମସ୍ୟା ଏବଂ ତାଙ୍କୁ କମିଶନଠୁ ଆରମ୍ଭ କରି ସିଟି ଇଞ୍ଜିନିୟରଠୁ ଆରମ୍ଭ କରି ସବୁ ଅଧିକାରୀ ଉପସ୍ଥିତ ରହୁଛନ୍ତି। ଏବଂ ଆମେ କଠୋର ପଦକ୍ଷେପ ନେଇଛୁ, କୌଣସି ଅଧିକାରୀ ଇଞ୍ଜିନିୟରିଂ ସେକ୍ସନ ବିଶେଷ କରି ବର୍ଷା ଦିନରେ ଆଜି ଦିନଠୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ କଟକରେ ରହିବାକୁ ଚେଷ୍ଟା କରିବେ ଏବଂ ଛୁଟି ନେଇପାରିବେ ନାହିଁ। କେବଳ ହେଲ୍ଥ ଗ୍ରାଉଣ୍ଡ ଛଡ଼ା ସମସ୍ତେ ଅବସ୍ଥାକୁ ଅନୁଧ୍ୟାନ କରିବେ। ଯଦି ଯେଉଁମାନେ ଆମକୁ ସହଯୋଗ ନ କରିବେ, ଏଇ 2 ମାସ ଆମେ କଠୋର ପଦକ୍ଷେପ ନେବୁ।
ଏଠି ବହୁତ ବହୁତ ପ୍ରମୁଖ କଥା ଗୁଡ଼ା ଅଛି, ଯେଉଁ ପଏଣ୍ଟ ଗୁଡ଼ା ଅଛି, ଆମେ ତା ଉପରେ ଡିସ୍କସନ୍ କରିବା। ଯେହେତୁ ବର୍ତ୍ତମାନ 4 ମାସ ହେଲାଣି ଆମର ଏଠି କାଉନସିଲ୍ ହେଇନାହିଁ, କାମ କରିବେ ନାହିଁ, ଆମ କଥା ଶୁଣିବେ ନାହିଁ, କେବଳ କିଛି କର୍ପୋରେଟର ମାନେ ମେୟରକୁ ଧରି ମାତି ରହିବେ ଟଙ୍କା କମାଇବା ପାଇଁ ଆଉ ଦୁର୍ନୀତି କରିବାରେ। ନିଶ୍ଚିତ ଭାବରେ ଆଜି ମୁଁ ଅନୁରୋଧ କରିବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ସରକାରକୁ ଅନୁରୋଧ କରିବି, ଯଥାଶୀଘ୍ର କଟକ କାଉନସିଲକୁ ଭାଙ୍ଗି ଦିଅନ୍ତୁ। ଯଦି ସେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆମେ ନିଶ୍ଚିତ ଭାବରେ କାଉନସିଲ୍ ଛାଡ଼ିକି ଯିବୁ ଆଉ ଏଠି ଆମେ ଆସିବୁ।
ସେ ଗୋଟେ ନୋଟିସ୍ ଇସ୍ୟୁ କରିଥିଲେ 7 କ୍ଲିୟର ଡେଜ୍ରେ ନିଜ ଉପସ୍ଥାପନ କରିବା ପାଇଁ। ଆମେ ସେଥିପାଇଁ ଏ ଉପସ୍ଥାପନା ଆମେ ଜାଣିବାକୁ ପାଇଲୁ ଯେ ଉପସ୍ଥାପନା କେବଳ ଏଥିରେ କୌଣସି କୋଶ୍ଚିନ୍ କରିହେବ ନାହିଁ। ସେଥିପାଇଁ ଆମେ ଆଜି ଯଦି ସେଇଭଳି କାର୍ଯ୍ୟ ହେବ, ତାହେଲେ ମୁଁ ତୁଣ୍ଡି ନେଇକି ଆଇଛି। ଆମେ ଜନତା ମୁହଁରେ ଅଧିକାରୀମାନେ ତୁଣ୍ଡି ବାନ୍ଧିବେ ବୋଲି ସେଠି ଏଇଠୁ ତୁଣ୍ଡି ବାନ୍ଧି ଆମେ ପଳେଇବୁ ବୋଲି ଭାବିଛୁ।